କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଗାୟତ୍ରୀ ପରିବାରଙ୍କ ଏକ ସମନ୍ୱୟ କମିଟି ଜିଲ୍ଲା ଗାୟତ୍ରୀ ପରିବାର ସଂଯୋଜକ ଶ୍ରୀ ତପନ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଯାଇଛି। ଏହି ଅବସରରେ ଥୁଆମୂଳ ରାମପୁର ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ଖଣ୍ଡୁଆଳ ପଡ଼ିଆରେ ପହଞ୍ଚି ଷ୍ଟାଡିୟମ ଗୃହରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପୂର୍ବକ ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତିରେ ଗାୟତ୍ରୀ ପରିବାର ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଥୁଆମୂଳ ରାମପୁର ବ୍ଲକରେ ଗାୟତ୍ରୀ ପରିବାରରେ ଅନ୍ୟାନ୍ୟ ପରିବାର ଦିନକୁ ଦିନ ସାମିଲ ହେଉଥିବା ଯୋଗୁଁ ତାହାକୁ ଆଖି ଆଗରେ ରଖି ସମନ୍ୱୟ କମିଟି ଗଠନ କରାଯାଇଥିବା ଜଣାପଡ଼ିଛି। ଆଗକୁ ଏହି ଅଞ୍ଚଳରେ କେଉଁ ଭଳି ଭାବରେ ଲୋକେ ସଚେତନ ହେବେ ଓ ଗାୟତ୍ରୀ ପରିବାରରେ ସାମିଲ ହେବେ, ସେ ନେଇ ସମନ୍ୱୟ କମିଟିର ଗୁରୁଦାୟିତ୍ୱ ରହିଛି ବୋଲି ଜିଲ୍ଲା ଗାୟତ୍ରୀ ପରିବାରର କର୍ମକର୍ତ୍ତା ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ବିଜୟ କୁମାର ନାୟକ ପରିଚାଳନା କରିଥିବା ବେଳେ ସହଯୋଗ କରିଥିଲେ ଶ୍ରୀ ଦେବାଶିଷ ଦୁର୍ଗା। ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟ ସଦସ୍ୟାଙ୍କ ସର୍ବସମ୍ମତି କ୍ରମେ ବ୍ଲକ ସ୍ତରୀୟ ସମନ୍ୱୟ କମିଟିରେ ସଂଯୋଜକ ଭାବରେ ଶ୍ରୀ ଦେବାଶିଷ ଦୁର୍ଗା ଓ ସହ ସଂଯୋଜକ ଭାବରେ ଶ୍ରୀ ଭିକାରୀ ମାଝୀଙ୍କୁ ଚୟନ କରିଥିଲେ। କୋଷାଧ୍ୟକ୍ଷ ଭାବରେ ବିନୋଦିନୀ ମଙ୍ଗରାଜଙ୍କୁ ଚୟନ କରାଯାଇଛି। ମିଡ଼ିଆ ସେଲ୍ରେ ଶ୍ରୀ କୁମୁଦ ମାଝୀ, ନାରୀ ଜାଗରଣ ଶ୍ରୀମତୀ ଜାହ୍ନବୀ ନାୟକ ସମେତ ସଂଗଠନ ପରିଚାଳନା ପାଇଁ ଶ୍ରୀ ତ୍ରିନାଥ ନାୟକଙ୍କୁ ମନୋନୀତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଦୟାନିଧି ବାଗ, ଶ୍ରୀ ଯୁଗଳ କିଶୋର ହଂସ, ଶ୍ରୀ କମଳ କୁମାର ନାୟକ, ଶ୍ରୀ ବାସୁଦେବ ଯୋଶୀ, ଶ୍ରୀ ଜନକରାମ ଦୁର୍ଗା, ଶ୍ରୀ ଶୈଳେଶ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ।
କ'ଣ ସବୁ ଆଲୋଚନା, ମାନେ ଆପଣଙ୍କର ଏଇ ସଂଗଠନ କ'ଣ ସବୁ ନେଇ ଆମ ବୈଠକରେ ଆଲୋଚନା କରାଯାଇଥିଲା?
କଳାହାଣ୍ଡି ଗାୟତ୍ରୀ ପରିବାର ଜିଲ୍ଲା ସମନ୍ୱୟ ସମିତି ତରଫରୁ ଆମେ ଆସିଥିଲୁ ଥୁଆମୂଳ ରାମପୁର ବ୍ଲକକୁ। ଏଠି ଗାୟତ୍ରୀ ପରିବାର ଗୋଟେ ବ୍ଲକ ସ୍ତରୀୟ କମିଟି ଗଠନ କରିବା ପାଇଁ ପଦକ୍ଷେପ ନେଇଛୁ ଏବଂ ଜିଲ୍ଲା କମିଟିର ସମସ୍ତ ସଦସ୍ୟ ଆସି ଆଜି ଏଠି ଅତି ସୁନ୍ଦର ଭାବରେ ଜିଲ୍ଲା କମିଟି ଗଠନ ହେଇଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ ପଣ୍ଡିତ ଗୁରୁଜୀ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ କାର୍ଯ୍ୟକୁ ସଫଳ କରିବା ପାଇଁ, ଯୁଗ ପରିବର୍ତ୍ତନର କାର୍ଯ୍ୟରେ ହାତ ବଢ଼ାଇବା ପାଇଁ ଥୁଆମୂଳ ରାମପୁର ବ୍ଲକର ସମସ୍ତ ପରିଜନ ସଂକଳ୍ପବଦ୍ଧ ହୋଇଛନ୍ତି ଏବଂ ଅତି ସୁନ୍ଦର ଭାବେ କମିଟି ଗଠନ ହେଇଛି ଏବଂ ଆଗକୁ ତାହା କାର୍ଯ୍ୟକାରୀ ହେବ ଏବଂ ଏଇ ମାଟି ବି ସ୍ୱର୍ଗରେ ପରିଣତ ହେବ। ଆମେ ବଦଳିଲେ ଯୁଗ ବଦଳିବ, ଏଇ ନାରା ବା ଏଇ ଉକ୍ତି ସତ୍ୟତା ପ୍ରତିପାଦନ କରିବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପିତ।
ପରିବାରର ସମସ୍ତ ମହିଳାମାନଙ୍କୁ ଆଗକୁ ନେଇ ଗାୟତ୍ରୀ ପରିବାର ଯେମିତି ଗାୟତ୍ରୀ ପରିବାର ଗାୟତ୍ରୀ ମନ୍ତ୍ର କ'ଣ ସେଇଟା ଜାଣିପାରିବେ। ଯେତେ ମା ବି ଅଛନ୍ତି, ସେମାନେ ବଲିବୈଶ୍ୟ ଯଜ୍ଞ କରିବେ, ଘରେ ଘରେ ଗାୟତ୍ରୀ ଫଟୋ ରଖି ପୂଜା କରିପାରୁଥିବେ। ନିଜ ପୁଅ ଝିଅକୁ ବା ଗାଁ ଲୋକକୁ ସେମାନେ ଶିକ୍ଷା ଦେବେ।
ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ଭୋଜନ ପ୍ରସାଦର ବ୍ୟବସ୍ଥା ହେଇଛି, ତ ସମସ୍ତେ ବାହାରକୁ ଯିମା, ସେନ ଭୋଜନ ପ୍ରସାଦ ସେବନ କର୍ମା, ତାପରେ ପୁଣି ଗୋଷ୍ଠୀ ହେବା, ଗୋଷ୍ଠୀ ହେଲା ପରେ
ଆଉ ଏଇ ଭାବନା ମୋର। ଆଜି ମୋତେ ଏଇ ଯୁବ ଏଇ ଗାୟତ୍ରୀ ପରିବାରର ମହିଳା ମଣ୍ଡଳରେ ରଖାଯାଇଛି।
ଘରେ ଘରେ ଗାୟତ୍ରୀ ଯଜ୍ଞ ହେବ।
କମିଟି। ଭାଇ।
ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।